ଦର୍ଶକ ବନ୍ଧୁ, ଜଲିଉଡର ଆକର୍ଷଣ କ'ଣ, ଯେଉଁଥିପାଇଁ ଶହ ଶହ ଲୋକ ରାତି ଅନିଦ୍ରା ହେଉଛନ୍ତି? ହସ କାନ୍ଦ ଭରା ନାଟକ, ଚମତ୍କାର ଅଭିନୟ ନା ଯାତ୍ରା ପୂର୍ବରୁ ଆରମ୍ଭ ହେଉଥିବା ରେକର୍ଡ ଡ୍ୟାନ୍ସ? ଏହି ସମୟରେ ଯାତ୍ରାରେ ଏବେ ଉଙ୍କି ମାରୁଥିବା ମାତ୍ରାଧିକ ଅଶ୍ଳୀଳତାକୁ ନେଇ ଉଠିଛି ବିବାଦ। କିଛି କଳାକାର ଖୋଲାଖୋଲି ଭାବେ ଏହାକୁ ବିରୋଧ କରିଛନ୍ତି।
ଯାତ୍ରାର ଜଲଓ୍ୱାରେ ଏବେ ମାତ୍ରାଧିକ ଅଶ୍ଳୀଳତା। ଆଖି ଝଲସିଆ ଲାଇଟ୍ରେ ଆଖି ବନ୍ଦ ହୋଇଗଲା ଭଳି ଅଶ୍ଳୀଳତା। ଯାତ୍ରା ବେପାରର ଏବେ ଏହା ପ୍ରମୁଖ ମାଧ୍ୟମ ହୋଇଛି। କେଉଁଠି ବିଦେଶୀ କଳାକାର ଏହି ଅଶ୍ଳୀଳତାର ଆମ୍ବାସଡର ହୋଇଥିବା ବେଳେ ଆଉ କେଉଁଠି ବାହାର ରାଜ୍ୟର ଆଇଟମ୍ ଡ୍ୟାନ୍ସର ଏଥିରେ ସାମିଲ ହୋଇଛନ୍ତି। ତେବେ ଯାତ୍ରାରେ ଖାସ୍ ଏହି ଅଶ୍ଳୀଳ ଡ୍ୟାନ୍ସ ଦେଖିବାକୁ ଭିଡ଼ ହେଉଥିବା ଯାତ୍ରା ପାର୍ଟି ମାଲିକମାନେ ଅନୁଭବ କରୁଥିବା ବେଳେ ଏହାକୁ ନେଇ ବିଭିନ୍ନ ମହଲରୁ ନିନ୍ଦା ଆସିଛି। ଏପରିକି ଫିଲ୍ମରେ ଯେମିତି ସେନ୍ସର ବୋର୍ଡ ଅଛି, ସେମିତି ସେନ୍ସର ବୋର୍ଡ ରହିବାକୁ ମତ ପ୍ରକାଶ ପାଇଛି।
ଏଇଟା ଥରେ ହେଲେ ସଂକ୍ରାମକ ରୋଗ ଭଳି ପରବର୍ତ୍ତୀ ସମୟରେ ବ୍ୟାପିବ। ୟାକୁ ଏବେଠୁ ରୋକ ଲଗାଇବା ଦରକାର। ଆଉ ଏ ପ୍ରକାର ଡ୍ୟାନ୍ସ ଯେଉଁଠି ହେବ, ସେ ଡ୍ୟାନ୍ସ ଗାର୍ଲକୁ ମଧ୍ୟ ସଚେତନତା କରିବା ପାଇଁ ଟୋକନ ଭାବେ ଥାନାରେ ତାକୁ ଅଟକ ରଖିବା ଦରକାର।
ଏହି ଆଇଟମ୍ ଡ୍ୟାନ୍ସ ପାଇଁ ନାଟକ ଏବେ ମାଡ଼ ଖାଇଲାଣି। କିଛି ପ୍ରମୁଖ କଳାକାର ଏବେ ନିଜକୁ କଣ ଠେସା ମନେ କଲେଣି। ଏପରିକି ଆଇଟମ୍ ଡ୍ୟାନ୍ସର ମୋଟା ଅଙ୍କରେ ଟଙ୍କା ନେଇଯାଉଥିବା ବେଳେ ସେମାନଙ୍କୁ କେହି ପଚାରୁ ନଥିବା ଅନୁଭବ କଲେଣି କଳାକାରମାନେ। ଏପରିକି ଯାତ୍ରାରେ ଆଇଟମ୍ ଡ୍ୟାନ୍ସ କରୁଥିବା ରାନୀଙ୍କ ବିରୋଧରେ ଏହି ଅଭିନେତା ଅଭିନେତ୍ରୀମାନେ ଆଇନଗତ କାର୍ଯ୍ୟାନୁଷ୍ଠାନର ଧମକ ଦେଇଛନ୍ତି।
ନଗ୍ନତା ପାଇଁ କେବଳ ଆମେ କହୁନୁ, କୌଣସି ନୃତ୍ୟ ପରିବେଷଣ କରିବା ପାଇଁ ମନା କରୁନୁ, କିନ୍ତୁ ଏଇ ଯେଉଁ ଦେହ ଦେଖେଇବା, ଲଙ୍ଗଳା ହେବା, ଦେହରୁ ପୋଷାକ ଖୋଲିଦେବା, ଅନ୍ତତଃ ଏସବୁକୁ ବନ୍ଦ କରିବା ପାଇଁ ଆମେ ବି ଅନୁରୋଧ କରୁଛୁ କଲେକ୍ଟର ମହୋଦୟଙ୍କୁ। ୟା ପାଇଁ ଯେମିତି ଗୋଟେ ଆମର ରହୁଛି ଗାଇଡ଼ଲାଇନ୍, ଯେମିତି ଆପଣଙ୍କର ଏଇ ପରୀକ୍ଷା ସମୟରେ ସରକାର ଗୋଟେ ଗାଇଡ଼ଲାଇନ୍ ରଖିଛନ୍ତି, ସେମିତି ଗୋଟେ ଗାଇଡ଼ଲାଇନ୍, ସେନ୍ସର ବୋର୍ଡ଼ ତ ନାହିଁ, ଗୋଟେ ଗାଇଡ଼ଲାଇନ୍ ରହୁ।
ଅଶ୍ଳୀଳତା ନା କଳା, କଳାକୁ ପ୍ରୋଟେକ୍ସନ ନା ପ୍ରଫେସନାଲ ଜେଲସି, ଏମିତି କିଛି ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଯଦି ଫିଲ୍ମ ଦୁନିଆ ସନି ଲିଓନକୁ ଆପଣାଇ ପାରୁଛି, ତେବେ ଯାତ୍ରାରେ ନୃତ୍ୟକୁ କାହିଁକି ବିରୋଧ ବୋଲି ପ୍ରଶ୍ନ କରିଛନ୍ତି ଆଇଟମ୍ ଡ୍ୟାନ୍ସର ରାନୀ।
ତାଙ୍କ କଥା କହିବାକୁ ଦିଅନ୍ତୁ, ସେମାନଙ୍କୁ ତାଙ୍କ କାମ କରିବାକୁ ଦିଅନ୍ତୁ। ବାସ୍, ମୁଁ ମୋ ପ୍ରଫେସନ କରୁଛି, କରି ଚାଲୁଥିବି। ମତେ ଯିଏ ଯାହା ଭାବିଲେ ମତେ କିଛି ଫରକ ପଡିବନି। ଆଉ ମ୍ୟାଡମ ମାନେ ଯାହା କହିଲେ କଣ ମୋ ବିଷୟରେ ଆଲିଗେସନ କଣ ସେଟା କରିବେ ବୋଲି, ସେ କରନ୍ତୁ, ମୁଁ ମୋ କାମ କରୁଛି।
ନ୍ୟୁଜ୍ 7 ଷ୍ଟୁଡିଓ ବିତର୍କରେ ଏମାନେ ଭାଗ ନେଇ ନିଜ ନିଜ ମତ ରଖିଥିବା ବେଳେ ଏନେଇ ଏମାନେ ଆଗାମୀ ଦିନରେ ପେଣ୍ଡାଲରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ରାନୀକୁ ପେଣ୍ଡାଲକୁ ଉଠାଇ ଦେବେନି ବୋଲି କିଛି ଗୋଷ୍ଠୀ ଧମକ ଦେଇଛନ୍ତି। ସେପଟେ ରାନୀ କହିଛନ୍ତି, ବାଟ ଓଗାଳିକି ଦେଖ। Bureau report, News 7।